Good morning Odisha. ତ ଆଜି ହେଉଛି ଡିସେମ୍ବର 16, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀ ଦରମା ଓ ପେନସନ କେତେ ବଢିବ, କେଉଁମାନଙ୍କୁ ମିଳିବ ଅଧିକ ଲାଭ, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର କହିଛନ୍ତି ଯେ ଅଷ୍ଟମ ବେତନ କମିଶନ ବହୁ ସଂଖ୍ୟକ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଲାଭ ଦେବ। ସରକାର ନୂଆ ଚେତନା କମିଶନର କାର୍ଯ୍ୟାନ୍ୱୟନ ତାରିଖ ଏବଂ ପାଣ୍ଠି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଡିଏ ଡିଆର୍ ମିଶ୍ରଣ ପାଇଁ କୌଣସି ପ୍ରସ୍ତାବ ନାହିଁ ଏବଂ ରିପୋର୍ଟ 18 ମାସ ମଧ୍ୟରେ ପ୍ରକାଶିତ ହେବ। ଅଷ୍ଟମ ବେତନ କମିଶନ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କେନ୍ଦ୍ର ସରକାର ସୋମବାରରେ ଘୋଷଣା କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ମୋଟ ସଂଖ୍ୟା 50.14 ଲକ୍ଷ ଏବଂ ପ୍ରାୟ 59 ଲକ୍ଷ ପେନସନଭୋଗୀ ଅଛନ୍ତି। ଏହାର ଅର୍ଥ ହେଉଛି, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ କାର୍ଯ୍ୟକାରୀ ହେବା ପରେ ମୋଟ ପ୍ରାୟ 1.19 କୋଟି ଏବଂ ପୂର୍ବତନ ସରକାର କର୍ମଚାରୀ ଏହାର ଲାଭ ପାଇପାରିବେ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ 8 ଡିସେମ୍ବରରେ ଲୋକସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ ଟିକସ ବିଶେଷଜ୍ଞମାନେ କହିଛନ୍ତି ଯେ ସରକାର କୌଣସି ମଧ୍ୟବର୍ତ୍ତୀକାଳୀନ ସହାୟତା ନିଷ୍ପତ୍ତି ନେବା ସମୟରେ ବହୁତ ସତର୍କ ରହିବେ। ସେମାନେ କହିଛନ୍ତି ଯେ କର୍ମଚାରୀମାନଙ୍କୁ ମୁଦ୍ରାସ୍ଫୀତି ଏବଂ ହ୍ରାସ ପାଉଥିବା ପ୍ରକୃତ ଆୟକୁ ଦୃଷ୍ଟିରେ ରଖି ସହାୟତା ଆବଶ୍ୟକତା ବୋଲି ଦାବି କରନ୍ତି। ତଥାପି ନିର୍ବାଚନ ପୂର୍ବରୁ ସରକାର ଆର୍ଥିକ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ, କାରଣ ନିଶ୍ଚୟ ଲକ୍ଷ୍ୟ ଅତ୍ୟନ୍ତ କଠୋର ହେବ ବୋଲି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଶୀତର ଲହରୀ, ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାରା ରାଜ୍ୟରେ ଭୟଙ୍କର ଶୀତ, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା। ଶୀତ ଲହରୀ ଜାରି ରହିବା ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାରି ରହିଥିବା ଶୀତ ଲହରୀ ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ବଦଳିବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଶୁକ୍ରବାର ଦିନ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସିମିଳିଗୁଡ଼ାରେ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଚିପିଲିମାରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 7.1 ଡିଗ୍ରୀ ଓ ଭବାନୀପାଟଣାରେ 7.5 ଡିଗ୍ରୀ ଲେଖାଏଁ ରାତିର ତାପମାତ୍ରା ରେକର୍ଡ ହୋଇଛି। ତେବେ ଶନିବାର ଦିନ ସକାଳୁ ରାଜ୍ୟରେ 15 ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିବାର ରେକର୍ଡ କରାଯାଇଛି। ପଶ୍ଚିମ ଝଡ଼ ପ୍ରଭାବରେ ରାତିର ତାପମାତ୍ରା ବଢୁଛି 3.1 ଡିଗ୍ରୀ ସହ ଜି ଉଦୟଗିରିରେ ରାଜ୍ୟର ଥଣ୍ଡା ସହର ହୋଇଥିବା ବେଳେ ରାଉରକେଲାରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2 ଡିଗ୍ରୀ, କେନ୍ଦୁଝରରେ 10.2 ଡିଗ୍ରୀ, ସମ୍ବଲପୁରରେ 11.4 ଡିଗ୍ରୀ, ହୀରାକୁଦରେ 12.2 ଡିଗ୍ରୀ, ଭୁବନେଶ୍ୱରରେ 12.6 ଡିଗ୍ରୀ, ବାଲେଶ୍ୱରରେ 14.2 ଡିଗ୍ରୀ, ଗୋପାଳପୁରରେ 14.3 ଡିଗ୍ରୀ, ଚାନ୍ଦବାଲିରେ 14.5 ଡିଗ୍ରୀ ଓ ପୁରୀରେ 16.6 ଡିଗ୍ରୀ ରେକର୍ଡ କରାଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଇଆଇସି ବ୍ୟାଙ୍କକୁ ନେଇ ଏସବିଆଇ ଜାରି କଲା ବଡ଼ ଅପଡେଟ୍, ଆକାଉଣ୍ଟ ଥିଲେ ଜାଣି ନିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଘୋଷଣା କରିଛି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଘରୋଇ ସିଷ୍ଟମିକାଲର ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଭାବରେ ସେମାନଙ୍କର ସ୍ଥିତି ବଜାୟ ରଖିଛନ୍ତି। ଏହି ବ୍ୟାଙ୍କଗୁଡ଼ିକର ଦେଶର ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଯଦି ଏହି ବ୍ୟାଙ୍କଗୁଡ଼ିକୁ କେବେ ନିଜର ସମସ୍ୟା ପାଆନ୍ତି, ତେବେ ସମଗ୍ର ବ୍ୟକ୍ତି ବ୍ୟବସ୍ଥା ପ୍ରତିକୂଳ ଭାବରେ ପଡ଼ିଥାଏ। ତେଣୁ ସରକାର ଏବଂ ଆରବିଆଇ ଏହି ବ୍ୟାଙ୍କଗୁଡ଼ିକୁ କଠୋର ନିୟମର ଅଧୀନରେ ରଖିଛନ୍ତି। ଡିଏସବିଆଇ ତାଲିକାରେ ଥିବା ବ୍ୟାଙ୍କଗୁଡ଼ିକ ସଙ୍କଟ ସମୟରେ ଦୃଢ଼ ରହିବା ନିଶ୍ଚିତ କରିବା ପାଇଁ ଅତିରିକ୍ତ ପୁଞ୍ଜି ବଜାୟ ରଖିବାକୁ ପଡ଼ିବ। ଆରବିଆଇ ଅନୁଯାୟୀ ଆଇସିଆଇସିଆଇ ବ୍ୟାଙ୍କ ସେମାନଙ୍କର ବିପଦ ଭାରତର ସମ୍ପତ୍ତି ତୁଳନାରେ 0.10 ଡିଗ୍ରୀ ଏବଂ ଏଚଡିଏଫସି ବ୍ୟାଙ୍କ 0.40% ଏବଂ ଏସବିଆଇର 0.80% ବଜାୟ ରଖିବାକୁ ପଡ଼ିବ। ଏସବିଆଇ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇଆଇସି ବ୍ୟାଙ୍କର ଦେଶର ଅର୍ଥନୀତିକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯେ ସେମାନଙ୍କୁ ବିଫଳ ହେବା ପାଇଁ ଅତ୍ୟଧିକ ବଡ଼ କୁହାଯାଏ। ଏହି ଡିଏସବିଆଇ ବ୍ୟାଙ୍କଗୁଡ଼ିକର ପତନ ଦେଶର ଅର୍ଥନୀତିକୁ ଧ୍ୱଂସ କରିବ ଏବଂ ସରକାର ମଧ୍ୟ ସେମାନଙ୍କର ପତନକୁ ସହ୍ୟ କରିପାରିବେ ନାହିଁ। ତେଣୁ ସରକାର ଏବଂ ଆରବିଆଇ ସେମାନଙ୍କର ସ୍ଥିରତା ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ସମ୍ଭବ ପଦକ୍ଷେପ ନିଅନ୍ତି। ଡିଏସବିଆଇ ତାଲିକାରେ ଅନ୍ତର୍ଭୁକ୍ତ ବ୍ୟକ୍ତିଗୁଡ଼ିକୁ ସେମାନଙ୍କର ନିଜ ନିଜ ବାଲ୍ସ ଅପେକ୍ଷା ଅଧିକ ସାଧାରଣ ଇକ୍ୱିଟି ଟିୟର 1 ପୁଞ୍ଜି ବିଜୟ କରିବା ପାଇଁ ଆବଶ୍ୟକ। ଏହି ପୁଞ୍ଜି ବିପଦ ପରିଚାଳନା ପାଇଁ ଅନୁମତି ଦିଏ। ଡିଏସବିଆଇ ତାଲିକାରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକର ଟିୟର 1 ପୁଞ୍ଜିରେ ଉଚ୍ଚସ୍ତରୀୟ ବଜାୟ ରଖିବ ବୋଲି ସେ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ଟଙ୍କା ହେବ ଦୁଇ ଗୁଣ, ସରକାର ଦେଲେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କଣ ଏହି ଯୋଜନାର ବାର୍ଷିକ ପରିମାଣ 6000ରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି? ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାନୀୟ କମିଟିରେ ସୁପାରିଶ କରିଥିଲେ ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ଡିସେମ୍ବର 12, 2025ରେ ଏମ୍ପି ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କଠାରୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣିତ କରିବାରେ କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କର ମଧ୍ୟରେ ବ୍ୟାପକ ଆଲୋଚନାକୁ ଅନ୍ତ ଘଟାଇଛି ବୋଲି ସେ ସୂଚନା ଦେଇଥିଲେ। ଏବଂ ତା ସହିତ ଚାଷୀମାନେ ସରକାରୀ ପିଏମ୍ କିଷାନ ୱେବସାଇଟ୍ pmkisan.government.inକୁ ଯାଇ ହିତାଧିକାରୀଙ୍କ ତାଲିକାରେ ସେମାନଙ୍କ ନାମ ସହ ଯାଞ୍ଚ କରିପାରିବେ। ୱେବସାଇଟ୍ କୃଷକ କର୍ଣ୍ଣ ବିଭାଗରେ ହିତାଧିକାରୀଙ୍କ ତାଲିକା ବିକଳ୍ପ ଚୟନ କରି ଏବଂ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମରେ ପ୍ରବେଶ କରି ସମ୍ପୂର୍ଣ୍ଣ ତାଲିକା ପ୍ରବେଶିତ କରିପାରିବ ବୋଲି ସେ ସୂଚନା ଦେଇଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି କି ପିଏମ୍ କିଷାନ ଟଙ୍କା ଦ୍ୱିଗୁଣିତ ହୋଇଯାଉ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦଶମ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଜାଣନ୍ତୁ ଏହି ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026ରେ ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରିଛି। ବୋର୍ଡ ସମସ୍ତ ଅନୁବନ୍ଧିତ ସ୍କୁଲଗୁଡ଼ିକର ନୂତନ ନିର୍ଦ୍ଦେଶନାମା ଜାରି କରିଛି, ବିଶେଷ କରି ବିଜ୍ଞାନ ଏବଂ ସାମାଜିକରେ ବିଜ୍ଞାନ ପରୀକ୍ଷା ସହ ଜଡ଼ିତ ନିର୍ଦ୍ଦେଶ। ଏହି ପରିବର୍ତ୍ତନ ଗୁଡ଼ିକୁ ପରୀକ୍ଷା ପ୍ରକ୍ରିୟାକୁ ସୁଗମ କରିବା ଏବଂ ଉତ୍ତରପତ୍ର ମୂଲ୍ୟାଙ୍କନକୁ ତ୍ରୁଟିରେ ରୋକିବା ପାଇଁ ଉଦ୍ଦିଷ୍ଟ। ସିବିଏସ୍ଇ ଅନୁଯାୟୀ ଦଶମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନପତ୍ର ଏବଂ ତିନୋଟି ସ୍ୱତନ୍ତ୍ର ବିଭାଗରେ ବିଭକ୍ତ ହେବ। ଜୀବବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ପାଇଁ ପୃଥକ ବିଭାଗ ରହିବ। ସେହିପରି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରକୁ ଚାରି ଭାଗରେ ବିଭକ୍ତ କରାଯିବ, ଯେଉଁଥିରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତିକୁ ପୃଥକ ଭାବରେ ବିଭକ୍ତ କରାଯିବ। ବୋର୍ଡ ସ୍ପଷ୍ଟ କରିଛି ଯେ ଏହି ନୂତନ ଢାଞ୍ଚା 2026 ବୋର୍ଡ ପରୀକ୍ଷାରୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ଏବଂ ତା ସହିତ ସିବିଏସ୍ଇ ଏହା ମଧ୍ୟ କହିଛି ଯେ ନମୁନା ପତ୍ର ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ରର ଫର୍ମାଟ, ବିଭାଗ ସଂଖ୍ୟା, ପ୍ରଶ୍ନ ପ୍ରକାର, ଏକ ମାର୍କିଂ ସ୍କିମ୍ ବୁଝାଇବାରେ ସାହାଯ୍ୟ କରିବ। ନମୁନା ପତ୍ର ସହିତ ପ୍ରକାଶିତ ମାର୍କିଂ ସ୍କିମ୍ ପୂର୍ଣ୍ଣ ମାର୍କ ଅର୍ଜନ କରିବା ପାଇଁ ଉତ୍ତର କିପରି ଲେଖିବ ସେ ବିଷୟରେ ସ୍ପଷ୍ଟତା ପ୍ରଦାନ କରିବ। ସଠିକ ସୂଚନା ପାଇଁ ବୋର୍ଡ ଛାତ୍ରଛାତ୍ରୀମାନଙ୍କୁ କେବଳ ସରକାରୀ ସିବିଏସ୍ଇ ୱେବସାଇଟ୍ ଉପରେ ନିର୍ଭର କରିବାକୁ ଅନୁରୋଧ କରାଯାଇଛି ବୋଲି କୁହାଯାଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପ୍ରତ୍ୟେକ ଛାତ୍ରୀଙ୍କୁ 10,000 କ୍ଷତିପୂରଣ ଦେଉଛି ଇଣ୍ଡିଗୋ। 3ରୁ 5 ତାରିଖ ମଧ୍ୟରେ ବ୍ୟାପକ ବିମାନ ବାଧାପ୍ରାପ୍ତ ହେବା ସମୟରେ ଦୀର୍ଘ ସମୟ ଧରି ଫସି ରହିଥିବା ଯାତ୍ରୀମାନଙ୍କୁ ଇଣ୍ଡିଗୋ 10,000 ଟଙ୍କାର ଯାତ୍ରା ଭାଉଚର ପ୍ରଦାନ କରିବ ବୋଲି କହିଛି। ବିମାନ କମ୍ପାନୀ କହିଛି ଯେ ଏହି ପଦକ୍ଷେପରେ ଲକ୍ଷ ଲକ୍ଷ ଭିନ୍ନ ଭିନ୍ନ ବିଭିନ୍ନ ବିମାନ ବନ୍ଦରରେ ପ୍ରବଳ ଭିଡ଼ ଯୋଗୁଁ ପ୍ରଭାବିତ ଗ୍ରାହକମାନଙ୍କୁ କ୍ଷତିପୂରଣ ଦେବ। ଏହି ଭାଉଚର ଗୁଡ଼ିକ ଆଗାମୀ 12 ମାସ ପାଇଁ ଯେକୌଣସି ଇଣ୍ଡିଗୋ ବିମାନ ପାଇଁ ବୈଧ ରହିବ। ବିମାନ କମ୍ପାନୀ କହିଛି ଯେ ଅଧିକାଂଶ ବାତିଲ ହୋଇଥିବା ବିମାନର ରିଫଣ୍ଡ ପ୍ରକ୍ରିୟାକରଣ ହୋଇସାରିଛି, ଯେତେବେଳେ ବାକି କାରବାରଗୁଡ଼ିକୁ ଶୀଘ୍ର ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି। ଯାତ୍ରୀ ପ୍ଲାଟଫର୍ମ ମାଧ୍ୟମରେ କରାଯାଇଥିବା ବୁକିଂ ପାଇଁ ଇଣ୍ଡିଗୋ କହିଛି ଯେ ରିଫଣ୍ଡ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଗ୍ରାହକମାନଙ୍କୁ ପରାମର୍ଶ ଦେଇଛି ଯେ ଯଦି ସେମାନେ ଯୋଗାଯୋଗ ବିବରଣୀ ଏହାର ସିଷ୍ଟମରେ ଅସମ୍ପୂର୍ଣ୍ଣ ଥାଏ, ତେବେ customer.experience.government.inକୁ ଯାଇ ଏବଂ indiaindigo.inକୁ ଲେଖିବାକୁ ପଡ଼ିବ। ଏବଂ ବିସ୍ତୃତ ବିବୃତ୍ତି ଇଣ୍ଡିଗୋ କହିଛି ଯେ ଆମର ସର୍ବୋଚ୍ଚ ପ୍ରାଥମିକତା ଆମର ଗ୍ରାହକଙ୍କୁ ଯତ୍ନରେ ନେବା ଜାରି ରହିଛି ଏବଂ ତା ସହିତ 3ରୁ 4 ଘଣ୍ଟା, 5 ଘଣ୍ଟା ଯାତ୍ରା କରୁଥିବା ନେଇ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ। ଏହି ଯାତ୍ରାରେ ଭାଉଚର ଗୁଡ଼ିକୁ ଆଗାମୀ 12 ମାସ ପାଇଁ ଭବିଷ୍ୟତରେ ଯେକୌଣସି ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ବ୍ୟବହାର କରାଯାଇପାରିବ ବୋଲି ସେ କହିଛନ୍ତି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.